ଢେଙ୍କାନାଳ ସହରରେ ଅଜଣା ଜନ୍ତୁ ଭୟରେ ଜନସାଧାରଣ ଆତଙ୍କିତ। ଗତ ରାତି 3ଟାରେ ସିସିଟିଭି କ୍ୟାମେରାରେ କଏଦ ହୋଇଥିଲା ଅଜଣା ଜନ୍ତୁର ଫଟୋ। ବନଖଣ୍ଡ ଅଧିକାରୀଙ୍କ ତଦନ୍ତ ପରେ ତାହା ଏକ ଭିନ୍ନ ଧରଣର ଭାଲୁ ବୋଲି ସ୍ପଷ୍ଟ କରିଛନ୍ତି। ସହର ମଧ୍ୟରେ ବନ କର୍ମଚାରୀ ସଜାଗ ରହିଛନ୍ତି, ବନଖଣ୍ଡ ଅଧିକାରୀଙ୍କ ସୂଚନା। ଢେଙ୍କାନାଳ ସହର ଲକ୍ଷ୍ମୀବଜାର ଦେଇ ଏକ ଅଜଣା ଜନ୍ତୁକୁ ଦେଖି ସହରବାସୀ ଭୟଭୀତ ହୋଇଥିଲେ। ଏହି ଜନ୍ତୁଟି ଚିଲିକା ଯାଉଥିବା ବେଳେ କିଛି ଲୋକ ଦେଖି ଦୌଡ଼ି ପଳାଇଥିବା ବେଳେ ଆହତ ହୋଇଥିଲେ। ଉକ୍ତ ଜନ୍ତୁକୁ କୁକୁରମାନେ ଦେଖି ଦୌଡ଼ିବାରୁ ଜନ୍ତୁଟି କୁଆଡ଼େ ପଳାଇ ଯାଇଥିବା ଖବର ମିଳିଛି। ଏହି ଘଟଣା ପ୍ରଚାର ପରେ ଲକ୍ଷ୍ମୀବଜାରରେ ଲାଗିଥିବା ସିସିଟିଭି କ୍ୟାମେରାରେ ଫୁଟେଜ ଦେଖି ଏହା ଏକ ଭିନ୍ନ ପ୍ରକାରର ଭାଲୁ ବୋଲି ସଦର ବନ ଅଧିକାରୀ ବିଭୁଦେନ୍ଦୁ ମିଶ୍ର ସୂଚନା ଦେଇଛନ୍ତି। ଏଥିନେଇ ବନଖଣ୍ଡ ଅଧିକାରୀ ସୁମିତ କରଙ୍କୁ ନିର୍ଦ୍ଦେଶକ୍ରମେ କୁଞ୍ଜକାନ୍ତ ଠାରୁ ବାଜିରାଉତ ଛକ ପର୍ଯ୍ୟନ୍ତ ବନ ବିଭାଗ କର୍ମଚାରୀ ରାତିରେ ବୁଲିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଭାଲୁ ଯଦି ପୁନର୍ବାର ସହରକୁ ଆସେ, ଭାଲୁଟିକୁ ଧରିବା ପାଇଁ ବ୍ୟବସ୍ଥା କରାଯାଉଥିବା ବନଖଣ୍ଡ ଅଧିକାରୀ ସୂଚନା ଦେଇଛନ୍ତି। କୌଣସି ବ୍ୟକ୍ତି କିମ୍ବା ଜନସାଧାରଣ ଆତଙ୍କିତ ନ ହେବା ପାଇଁ ବନ ବିଭାଗ ପକ୍ଷରୁ ସୂଚନା ଦିଆଯାଉଛି। କାମାକ୍ଷାନଗରରୁ ପ୍ରହ୍ଲାଦ ମୁଦୁଲିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।